Hey guys, I'm Mita. Welcome to my YouTube channel Mita Vlog Lifestyle. Hey guys, good morning. Welcome back to new vlog. ତ ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଏବେ ତ ମର୍ଣ୍ଣିଂ ଟାଇମ୍ ନା, ମାନେ 9ଟା ବାଜିଗଲାଣି। ତ ଆଜି କଲେଜ କିମ୍ବା କୋଚିଂ କୁଆଡ଼େ ବି ଯାଇନି, କାହିଁକି ନା ତା କାରଣ ବୋଉ ବାପା ଏଇନା ମୋତେ ଛାଡ଼ି ଦେଇ କୁଆଡ଼େ ପଳେଇବେ। ତ କୁଆଡ଼େ ଯିବେ ତ ସେଇଟା ମୁଁ ଜାଣିନି। ତ ଲକି ଆସିଛି, ତ ସେଇ ବାପା ମା ବାପା ଆଉ ବୋଉଙ୍କୁ ଦୁଇ ଜଣଙ୍କୁ ନେଇକି ଯିବ ବାଇକ୍ରେ। ତ ଚାଲ ବୋଉ ଯିବା, ପଚାରିବା କି ବୋଉରିଆ ମୋତେ ଛାଡ଼ି ଦେଇକି ପଳେଇବେ। ଘରେ ବି କେହି ନାହାନ୍ତି, ଖାଲି ମୁଁ, ସେଥିପାଇଁ ତ ମୁଁ ରହିଲି, ନହେଲେ କଲେଜ ଟ୍ୟୁସନ୍ ମୁଁ ପଳେଇଥାନ୍ତି। ସେଥିପାଇଁ ବୋଉ ବାବା କୁଆଡ଼େ ଯିବେ ବୋଲିକି ମୁଁ ରହିଲି। କି ବୋଉ କହିଲା କି ନା ତୁ ଯାଆନି, ଆଉ ଘରେ କେହି ନାହାନ୍ତି। ତ ଗାଇସ୍, ଦେଖିନିଅନ୍ତୁ, ମୋ ବୋଉ ହେରିକା ସମସ୍ତେ ବାହାରିଲେଣି କୁଆଡ଼େ ଯିବେ। ମୁଁ ଏବେ ବୋଉକୁ ତ ପଚାରିବି କୁଆଡ଼େ ଯିବେ ବୋଲିକି, ନାଇଁ ଯିବେ ବେଳେ ପଚରା ହୁଏନି। ଆଉ ଲକି ବି ଆସିସାରିଲାଣି ନେଇକି ଯିବ ବୋଲିକି। ତ ବାପାଙ୍କୁ ବୋଉକୁ ନେଇକି ଯିବ। ବୋଉ କତିକି ଯିବା, ଚାଲ ପଚାରିବା ବୋଉ କତିକି ପାଖେଇକି ଯାଇ। ବୋଉ, ବୋଉଲୋ, କୁଆଡ଼େ ଯିବୁ ମୋତେ ଛାଡ଼ିକି?
ମୁଁ ପାନ ଖାଉଛି, ପାନ ଖାଉଛି, ଆଉ କହିବିନି।
ସେ ପାନ ଖାଉଛି, କହିବନି। ମୁଁ ଏକୁଟିଆ ରହିବି, କୁଆଡ଼େ ଯିବ ସବୁ? ଟାଉନ ବୁଲିଯିବ?
ମେଡ଼ିକାଲ ଟିକେ ଯାଉଛି।
ତ ସେ ଟାଉନ ବାହାରୁଛନ୍ତି ଯିବେ ବୋଲିକି, ବାପା ବୋଉ ଆଉ ଲକି ନେଇକି ଯିବ ବୋଲିକି। ତ ସେଥିପାଇଁ ମୁଁ ତ ରହିନି ଘରେ, ନହେଲେ କଲେଜ ନହେଲେ ଟ୍ୟୁସନ୍ ପଳେଇଥାନ୍ତି। ତ ଘରେ କେହି ନାହାନ୍ତି ନା, ତ ସେଥିପାଇଁ ମୁଁ ରହିଲି। ତ ଗାଇସ୍, ବୋଉ ହେରିକା ଏବେ ବାହାରିଲେ ଯିବେ ବୋଲିକି। ଓଇ ଲକି, ଲକି ବେ, ଓଇ ଧୀରେ ଧୀରେ ନେଇକି ଯିବୁ ହେଲା। ବୋଉ ଡରୁଛି ଗାଡ଼ିରେ ବସିଲା ସତ। ଧୀରେ ଧୀରେ ନେଇକି ଯିବ ବୋଉ ହେଲା। ଯାଅ ଯାଅ ବା, ଆଗକୁ ଘୁଞ୍ଚି ଆସ। ହଁ ଯାଅ, ଦେଖିକି ନବୁ, ଧୀରେ ଧୀରେ ଯାଅ। ତ ଫ୍ରେଣ୍ଡସ୍, ମୋର ପ୍ରିୟର ସାଙ୍ଗମାନେ, ବୋଉ ହେରିକା ସମସ୍ତେ ଏବେ ଅଲରେଡ଼ି ବାହାରିକି ପଳେଇଲେଣି। ଆଉ ମୋ ବାପା ମାନେ ତ କହୁଥିଲେ କି ମୋ ବୋଉ ଖାଇବା ପାଇଁ ଅଲରେଡ଼ି ମାନେ ବନେଇ ଦେଇଥିଲା। କ'ଣ ବନେଇଥିଲା ସେଇଟା ଏବେ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିନିଅନ୍ତୁ। ରୁଟି ଆଉ କଲରା, ନା ସରି, ଛଞ୍ଚିଣା ଆଳୁ ଭଜା। ତ ପୁରା ଟେଷ୍ଟ ଲାଗୁଛି, ମୁଁ ତ ଅଲରେଡ଼ି ଟେଷ୍ଟ କରିସାରିଲିଣି। ଚାଲ ମୁଁ ଏଇନା ଫଟାଫଟ ଖାଇଦେବି। ଖାଇସାରିଲା ପରେ ବହୁତ ଢେର ସାରା କାମ ରହିଛି, କାହିଁକିନା ବୋଉ ହେରିକା ପଳେଇଲେ ନା, ତ ସେଥିପାଇଁ ମୋର ଭାତ ରାନ୍ଧିବାର ଅଛି। ପ୍ରଥମେ ମୋର ଫ୍ରେଶ୍ ହେବାର ଅଛି, ମାନେ ଗାଧେଇଲି ଆଜି, ତ ଯାଇକି ଆହୁରି ଗାଧେଇବାର ଅଛି। ତ ଗାଧେଇ ସାରିଲା ପରେ ଘର ସବୁ ଓଳାଓଳି କରିବାର ଅଛି, ଭାତ ରାନ୍ଧିବାର ଅଛି, ତରକାରୀ କରିବାର ଅଛି, ଆଉ କ'ଣ ଏଗୁଡ଼ା ସବୁ, ଆଉ ଠାକୁର ପୂଜା କରିବାର ଅଛି। ଆହୁରି ବହୁତ ସାରା କାମ ଅଛି। ମୁଁ ଭାବିଲି କି ଆପଣମାନଙ୍କ ସହିତ ବି ସବୁ ସେୟାର କରିବି। ଏ ଗାଇସ୍, ତ ଫ୍ରେଣ୍ଡସ୍, ଆଜି ପୁରା ଆପଣମାନଙ୍କୁ କହୁଥିଲି କି ମୁଁ ଯାହା ଯାହା ଘରେ କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ବୋଉ ଘରିଆ ତ ଅଲରେଡ଼ି କେତେବେଳୁ ଆସିକି ଯାଇଛନ୍ତି ଗାଧୁଆ ପାଧୁଆ କରିବା ପାଇଁ। ତ ଗାଇସ୍, ଦେଖିନିଅନ୍ତୁ, ମୋ ବୋଉ ଏବେ ଆସିଲା ବର୍ତ୍ତମାନ ଗାଧେଇ ପାଧେଇକି। ତ ସେ ଏବେ ଠାକୁରକୁ ଜୁହାର କରିବ, ଜୁହାର ହବ। ତ ଖୁସି ବି କହୁଛି ମୁଁ ଜୁହାର ହେମି, ସେଥିପାଇଁ ବୋଉ ସଜ କରିଦେବ, ସଜ କରିଦେବ। ଚାଲନ୍ତୁ ଦେଖି। ଖୁସି ଦେଖେଇଲୁ।
ଖୁସି।
ମୁହଁରେ ମୁହଁରେ ମାରିଦେ, ମୁହଁରେ।
ଖୁସି, ଖୁସି ସଜ ହଉଛି।
ମୁଣ୍ଡଟା ଦେଖେଇଦେଲୁ, ମୁଣ୍ଡଟା।
ଖୁସି।
ବାह, କେଡ଼େ ସୁନ୍ଦର।
ଖୁସିକି ଦେଖ, ସେ ଠାକୁରଙ୍କୁ ଜୁହାର ହବାକୁ।
ଖୁସି ଚାହିଁଦେଲୁ ଟିକେ, ଦେଖିଦେନି, ଦେଖେଇଦେନି ତ ମୁହଁଟା ଟିକେ।
ଖୁସି ନା।
ହେଇ ହେଇ ହେଇ।
ଖୁସି ନା।
ଦେଖିନିଅନ୍ତୁ, ବାह।
ଖୁସି ନା। ଏ ସୁନ୍ଦର ମୁନ୍ଦୁର, ଏ ହଉଛି ସୁନ୍ଦର ମୁନ୍ଦୁର।
ସୁନ୍ଦରୀ ମୁନ୍ଦୁଲି, ସୁନ୍ଦରୀ ମୁନ୍ଦୁଲି।
ଖୁସି ନା।
ଖୁସି ନା କହିଦେନି ଟିକେ, ବୋଉର କ'ଣ ହେଇଥିଲା ଆଜି? ଖୁସି, ହଁ।
କମର ବିନ୍ଧୁଛି ତ।
ଦେଖିନିଅନ୍ତୁ କ'ଣ ହଉଛି। ତ ବୋଉ ଏବେ ବର୍ତ୍ତମାନ ଆମର ଆସିଲା ଗାଧେଇ ପାଧେଇକି, ଯିବ ଠାକୁରକୁ ଜୁହାର ହେବା ପାଇଁ। ଜୁହାର ହେଇସାରିଲା ପରେ ଦେଖତା ସିନ୍ଦୁର ଲାଗିଗଲା ଦେଇ। ପୁଣି ଜୁହାର ହେଇସାରିଲେ ଆମେ ସମସ୍ତେ ଖାଇମୁ। ବୋଉ, ଡକ୍ଟର କ'ଣ କହିଲେ?
ପାଟି କଲେ ଲୋ।
ସୋଦା ସୋଦି ଡକ୍ଟର କଲେ କ'ଣ ପାଇଁ, କ'ଣ ପାଇଁ?
ପାଟି କଲେ ଲୋ।
ଦେଖିନିଅନ୍ତୁ, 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 ଆକୁ ଦେଖିନିଅନ୍ତୁ। ତ ମାନେ ଡକ୍ଟର ଗୋଟେ ମେଡ଼ିସିନ ଦେଇଥିଲା, ବୋଉ ସେଇଟା ଖାଉଥିଲା, କଣ୍ଟିନ୍ୟୁ କରୁଥିଲା। ତ କିଛି ଦିନ ଗଲା ଯେମିତି ମାନେ ଭଲ ହେଇଗଲା, ଦେହ ଭଲ ହେଇଗଲା।
ତ ମେଡ଼ିସିନ ଛାଡ଼ିଦେଲା। ପୁଣି ଆଜି ଯାଇଥିଲା ମେଡ଼ିସିନ ଆଣିବା ପାଇଁ। ତ ଡକ୍ଟର ସେଥିପାଇଁ ମାନେ ଯାହା ବି ହେଲେ ଡକ୍ଟର ନେଇକି ମୁଁ ବି ହେଇଥିଲେ କହିଥାନ୍ତି କି ଗୋଟେ ଜିନିଷଟା ଖାଉଛ, ଆପଣଙ୍କ ଦେହ ଭଲ ହେଇନି, ପୁଣି ସେଇଟା ଛାଡ଼ିବାରେ କାମ କ'ଣ? ଦେହଟା ଭଲ ହେଇଥିଲେ ପୁଣି 4 ଦିନ ଚାଲିଥାନ୍ତା। ସେଥିପାଇଁ ଡକ୍ଟର ପାଟିକଲେ। ହେଇ ହେଇ ପୁଷି ଦେଖିବେ। ତ ଗାଇସ୍, ଦେଖିନିଅନ୍ତୁ, ବାପା ବରା ଆଣିଥିଲେ, ଏବେ ଆମ ପୁଷି ଖାଇବ। ପୁଷିଆ, I I I. ଦେଖିନିଅନ୍ତୁ, ବିରି ବରା, ଜାଇ ବରା। ଆଇ, ଖାଇବୁ ଯଦି I. ହେଇ ପୁଷି ଆସିଗଲା, ଆସିଗଲା, ଆସିଗଲା। ଦଉନ ତାକୁ ଗୋଟେ ଦେ, ଏଇଠିକି ଏଇଠିକି ଦେ, ସେ ଖାଇବ। ଆ ଆ। ପୁଷି କେଡ଼େ ସୁନ୍ଦର ଦେଖାଯାଉଛି ଆଜି, ସଜ ହେଇଛି ପୁଷି। ଦେଖିନିଅନ୍ତୁ କେମିତି ଖାଉଛି। ଲକି, ମାମୁଁ ଘରକୁ ନେଇଯିବୁ ନା? ମାମୁଁ ଘରକୁ ନେଇଯିବୁ ନା ପୁଷିକି? ସେ ସଜ ହେଇସାରିଲାଣି ବା, ଦେଖିବୁ ଆସୁନୁ। ବୋ, ତା ଦାନ୍ତରେ ହଉନି ଲୋ। ହେବା ମୁଁ ଭାଙ୍ଗି ଦଉଛି। ହଁ, ସେ ଭାଙ୍ଗି ସାରିଲାଣି। ଟେଷ୍ଟି ଟେଷ୍ଟି ବରା ଖାଇଲେ। ପୁଷି ଆଜି ସଜ ହେଇଛି, ଯିବା ମାମୁଁ ଘରକୁ। ପୁଷି ଭଲ ପିଲାଟେ। ସେ ଖାଉଛି ଏବେ, ଖାଇଦଉ। ତ ଗାଇସ୍, ଦେଖିନିଅନ୍ତୁ, ଏଇ ହେଲା ଆମର ଭାତ, ଇଏ ହେଲା ଆମର ଡାଲି, ମାନେ ମୁଁ ବନେଇଛି ଡାଲମା, ଡାଲମା ସରି। ଇଏ ହେଲା ଆମର ଛଞ୍ଚିଣା ଭଜା, ଆଳୁ ଭଜା। ଇଏ ହେଲା ଆମର ଅଣ୍ଡା ଆମଲେଟ୍, ଅଣ୍ଡା ଆମଲେଟ୍। ତ ଗାଇସ୍, ଦେଖିନେଲେ ତ କ'ଣ କ'ଣ ମୁଁ କରିଥିଲି? ଭାତ, ଡାଲମା, ଅଣ୍ଡା ଆମଲେଟ୍ ଆଉ ବୋଉ କରିଥିଲା ଭଜା। ତ ଚାଲ ଟିକେ ଖାଇଦେବା। ଖାଇସାରିଲା ପରେ, କାହିଁକିନା ବହୁତ ଜୋର ଭୋକ ହେଲାଣି, କେତେବେଳୁ ମୁଁ ବି ଖାଇନଥିଲି, ତ ଖାଇଦେମି ଯାଇକି। ଆଉ ମୋଟୁ ଖାଇବା ଆରମ୍ଭ କରିଦେଲାଣି। ମୁଁ ଟିକେ ଟେଷ୍ଟ କରିଦେ କେମିତି ଲାଗୁଛି। ଲକି, କେମିତି ଲାଗୁଛି? ଆଁ, ଭାତ ନେଇଯାଉଛୁ ତ, ଦେଇ ଦେଇଥିଲୁ, ପୁଣି କ'ଣ ପାଇଁ ନେଇଯାଉଛୁ? ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଫାଇନାଲ୍ ମୋର ଏବେ ଖାଇବା ସରିଲା। ମୁଁ ଖାଇକି ଏବେ ଆସିଗଲିଣି। ତ ଖାଇବା ତ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଡାଲମାଟା ଟିକେ ମାନେ ଅଲଣା ହେଇଯାଇଥିଲା, ଲୁଣ ପକେଇକି ଖାଇବା ପାଇଁ ପଡ଼ିଲା। ତ ମୁଁ ଖାଇଦେଲି। ତ ଆପଣମାନେ କ'ଣ ଭାବୁଥିବେ କି ଡାଲମାଟା ସାମାନ୍ୟ କରିପାରିଲା ନାହିଁ। ତ ଯାହା ବି ମାନେ ଠିକ୍ଠାକ୍ ସବୁ ଥିଲା, ଖାଲି ଯାହା ମାନେ ଲୁଣଟା ସର୍ଟେଜ୍ ଟିକେ ଥିଲା, କମ୍ ଥିଲା। ତ ମାନେ କହିବାକୁ ଗଲେ କି ଆକ୍ଚୁଆଲି ମୁଁ ଲୁଣ ସବୁବେଳେ କମ୍ ପକାଏ, କାହିଁକି ନା ମାନେ ଅଲଣା ଥିଲେ ତରକାରୀ ହଉ କିମ୍ବା ଡାଲମା ହଉ କିମ୍ବା ଡାଲି ହଉ, ମାନେ ଅଲଣା ଥିଲେ ଲୁଣ ପକେଇକି ଗୋଳେଇକି ଖାଇହେବ, କିନ୍ତୁ ଲୁଣିଆ ହେଇଗଲେ ଆଉ କ'ଣ ଖାଇହେବ? ତ ସେଥିପାଇଁ ମୁଁ କ'ଣ କମ୍ ପକେଇଥାଏ ସବୁ ତରକାରୀରେ। ଆଉ ବେଳେବେଳେ, ସବୁବେଳେ ମାନେ ସବୁବେଳେ ନୁହଁ, ବେଳେବେଳେ ଏମିତି ଠିକ୍ଠାକ୍ ସବୁ ହେଇଯାଏ। କିନ୍ତୁ ଆଜି ଟିକେ ଜଷ୍ଟ ଅଲଣା ଟିକେ ଥିଲା, ତଥାପି ମୁଁ ଚଳେଇ ନେଲି। ଆଉ କ'ଣ ଆପଣମାନଙ୍କୁ ଏକ୍ସଟ୍ରା କିଛି ବି କହିବିନି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିକା ବ୍ଲଗ୍, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହେ ଗାଇସ୍, ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିନେଲେ ଆଜିକା ବ୍ଲଗ୍। ସୋ ମୁଁ ଭାବୁଛି କି ଆପଣମାନଙ୍କୁ ଭଲ ଲାଗିଥିବ ଆଜିକା ବ୍ଲଗ୍। ତ କେମିତି କ'ଣ ଲାଗିବ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟେ କଥା କି ଆପଣମାନଙ୍କୁ ଆଗକୁ ସବୁ କେମିତିକା ବ୍ଲଗ୍ ଦରକାର, ତ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓ ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, like, share, comment and subscribe କରିବାକୁ ଜମାରୁ ଭୁଲିବେନି। Bye bye.